ତମର ସବୁଠି ମାରିଛ। ପାଇଖାନା ଗଲେ ନବୀନ ପଡ଼େ ତମ ଫଟୋ, ପେଟ୍ରୋଲ ପକାଇଲେ ନବ ମୋଦି ତମ ଫଟୋ, ଯୁଆଡ଼େ ଦେଖିବ ତମେ ଆମ ଫଟୋକୁ ନେଇଗଲ। ତମକୁ ୱାର୍ଣ୍ଣିଂ ଦଉଛୁ, ଆମର ଦଳ ନାହିଁ ସେଥିରେ। ମହତାବଙ୍କୁ ସମସ୍ତେ ଆମେ ଡାକିଛୁ, ନବୀନ ପଟ୍ଟନାୟକ ତମକୁ ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ତାଇ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଶରତ ପଟ୍ଟନାୟକକୁ ଡାକିଛୁ। ମହତାବ ସମସ୍ତଙ୍କର ଯେତେ ଗଡ଼ଜାତ ମିଶେଇ ଏଡ଼େ ବଡ଼ ଭାରତ ବର୍ଷ ବଲ୍ଲଭ ପଟେଲ ସେ କରିଛନ୍ତି, ଏଡ଼େ ବଡ଼ ଉତ୍କଳ କରିଛନ୍ତି। ତାଙ୍କ ଜନ୍ମଦିନ ରାଜଧାନୀ ସେ କରିଛନ୍ତି, ତାଙ୍କ ଫଟୋ ସବୁଠୁ ଉଠେଇଦେଲ, ଲଜ୍ଜା। ଆଉ ଯଦି କେବେ କର, କୋଉ ଜାଗାରେ ଓଡ଼ିଶାରେ ନା ମୋଦି ଫଟୋ ରହିବ ନା ନବୀନ ଫଟୋ ରହିବ, କାହା ଫଟୋ ରହିବ? ଯଦି କାହା ଫଟୋ ନ ରହିବ, ତମେ ଯଦି ଆମ ଗୁରୁ ମହତାବଜୀଙ୍କ ଫଟୋ ଉଠେଇଦେଲ, ଉତ୍କଳ କେଶରୀଙ୍କ ଫଟୋ ଉଠେଇଦେଲ, ଲଜ୍ଜା। କାହା ଫଟୋ ତାହେଲେ କୋଉ ଜାଗା ରହିବନି, କୋଉ ବସଷ୍ଟାଣ୍ଡ, କୋଉ ଟ୍ରେନ, କୋଉ କାମରେ, କୋଉ ପ୍ରୋଜେକ୍ଟରେ, କୋଉଠି ଯଦି ମାନେ ଫଟୋ ବାହାରେ, ତାହେଲେ ପେପରରେ ବି ଯଦି ଫଟୋ ବାହାରେ, ଚାରିଆଡ଼େ ଓଡ଼ିଶା ଯାକ ଖେଦିଯିବୁ ଆମେ। ମହତାବ ପ୍ରେମୀ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ମାଇନର ଯିବୁ, ଚାରିଆଡ଼େ ପୋଡ଼ା ଜଳା କରିବୁ। କାହା ଫଟୋ ତାହେଲେ ରହିବନି। ଯଦି ରହିବ, ସମସ୍ତଙ୍କର ରହିବ। ଇଏ ହଉଛି ମୋର ଆପଣମାନଙ୍କ ଜରିଆରେ ହୃଦୟର ବେଦନା, ହୃଦୟର କାହାଣୀ, ହୃଦୟର ଅନୁରୋଧ।